ସାର୍, ଆପଣ କି ଏସେ ସିଲେକ୍ସନ୍ ଦେଇଥିଲେ? ଆମର କେନ୍ଦ୍ରାପଡ଼ା ଏକ୍ଜାମ୍ରେ ପଡ଼ିନି ସେ ଏସେ। ପଡ଼ିଥିଲା କ'ଣ ନା ସାର୍, ଆତଙ୍କବାଦ ପଡ଼ିଥିଲା। ପଡ଼ିଥିଲା କ'ଣ ନା ସାର୍, ରୋଡ଼ ସେଫ୍ଟି ପଡ଼ିଥିଲା, ଠିକ୍ ଅଛି, ସଡ଼କ ସୁରକ୍ଷା ପଡ଼ିଥିଲା। କ'ଣ ନା ସାର୍, ନାରୀ ସଶକ୍ତିକରଣ ପଡ଼ିଥିଲା। ଆରେ ବୋକାମାନେ, ଥରେ ଯାଇକି ଦେଖିଦିଅ କମ୍ ସେ କମ୍ ସର୍ଟସରେ ଆଉ ଲଙ୍ଗ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଇଛି ନା ଏସେ ସିଲେକ୍ସନ୍। ନାରୀ ସଶକ୍ତିକରଣ ମୁଁ ଆପଣଙ୍କୁ ଦେଇନି? ନାରୀ ସଶକ୍ତିକରଣ ଦେଇଛି, ଆତଙ୍କବାଦ ବି ଦେଇଛି। ଆତଙ୍କବାଦ କେଉଁଥିରେ ଦେଇଛି ନା ଫ୍ରି ଅଫ୍ କଷ୍ଟରେ, ଯେଉଁଟା ମୁଁ ଆପଣଙ୍କୁ କ୍ଲାସ୍ କରିଥିଲି ୟୁଟ୍ୟୁବରେ, ଦେଖିନିଅ ଯାଇକି ଥରେ ସେଠି। ରୋଡ଼ ସେଫ୍ଟି କରାଇଛି, ସଡ଼କ ସୁରକ୍ଷା, ଦେଖିନିଅ ଯାଇକି ଥରେ ସେଠି। ଆରେ ଥରେ ଚେକ୍ ତ କରନ୍ତୁ ଆପଣମାନେ। ଆଉ ନାରୀ ସଶକ୍ତିକରଣ ମୁଁ ଆପଣଙ୍କୁ ସବୁ PDF ବି ଦେଇଛି, ଦେଖିଦିଅନ୍ତୁ ଯାଇକିରି। ମୁଁ କହୁଛି ଆଉ ଥରେ, ଆପଣମାନେ ଯେଉଁ ଜିଲ୍ଲାରୁ ବିଲଙ୍ଗ କରନ୍ତୁ ନା କାହିଁକି, ଆପଣଙ୍କର ଏସେ ଯେଉଁ 15ଟା ମୁଁ ଦେଇଛି, ସେ 15ଟାକୁ ଯିଏ କମ୍ପ୍ଲିଟ୍ କରିବ, ତାର ପୁରା ବେଡ଼ା ପାର। ଏସେରେ ସେ 100ରୁ 100% ମାର୍କ ରଖିବ। ତା ଛଡ଼ା ଯେଉଁ ଆପଣଙ୍କର ଏକ୍ଜାମ୍, କାଲି ଏକ୍ଜାମ୍ ହେଇଥିଲା, ଠିକ୍ ଅଛି, ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ନିଜେ ଯାଇଥିଲି ଅନ୍ the spot visit କରିବା ପାଇଁ। ଦେଖିଥିଲି କେଉଁ କେଉଁ କୋଶ୍ଚିନ୍ ସବୁ ଆସିଛି। ଜଣେ ଦୁଇ ଜଣ ସହିତ ନୁହଁ, ବହୁତ ପିଲାଙ୍କ ସହିତ ଡିସ୍କସନ୍ କରିକି ମୁଁ ଆପଣଙ୍କ ପାଇଁ ଗୋଟେ ପେପର୍ ବନେଇଛି, ଥରେ ଦେଖିନିଅନ୍ତୁ। ଆଉ ଯେଉଁ ଜିଲ୍ଲାର ଏକ୍ଜାମ୍ ବାକି ଅଛି, ଆପଣମାନଙ୍କ ପାଇଁ ସତର୍କ ସୂଚନା, ଠିକ୍ ଅଛି। ଆପଣ କେବଳ ନୂଆପଡ଼ା ବା ଯେଉଁ ନୟାଗଡ଼ ଜିଲ୍ଲାର ଏକ୍ଜାମ୍ ହେଲା, ସେ ତାକୁ ଦେଖିକିରି ପ୍ରିପେୟାର ହୁଅନ୍ତୁନି। କେନ୍ଦ୍ରାପଡ଼ା ଜିଲ୍ଲାରେ କ'ଣ କ'ଣ ପଡ଼ିଛି ଦେଖିନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଗଣିତ ଯେଉଁ ରିଜନିଂ ପଡ଼ିଥିଲା, ସମସ୍ତେ କହୁଛନ୍ତି ସାର୍, +2 ଲେବୁଲ୍ର, 10th ଲେବୁଲ୍ର କୋଶ୍ଚିନ୍ ପଡ଼ିଥିଲା। କ'ଣ ପଡ଼ିଥିଲା ଥରେ ଦେଖିବା, ତାପରେ ଜଣାପଡ଼ିଯିବ। ଦେଖନ୍ତୁ, ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କ ପାଇଁ ତିଆରି ବି କରିଛି କୋଶ୍ଚିନ୍ ପେପର୍। ଦେଖନ୍ତୁ ପଡ଼ିଥିଲା କ'ଣ। ଦେଖନ୍ତୁ, ଛବିଳ ମଧୁ ବର୍ଣ୍ଣବୋଧ ପୁସ୍ତକ କିଏ ଲେଖିଥିଲେ? ଏଇଟା ମୁଁ ଆପଣଙ୍କୁ କରେଇନି। ଯେଉଁମାନେ ମୋ ସହିତ 2 ମାସ ହେଲାଣି କ୍ଲାସ୍ କରୁଥିଲେ, ହୋମଗାର୍ଡ କ୍ଲାସ୍, ଠିକ୍ ଅଛି, ଲାଇଭ୍ ବ୍ୟାଚ୍ରେ, ସେମାନେ ସମସ୍ତେ ଜାଣିଥିବେ କି ସାର୍, ମଧୁସୂଦନ ରାଓ ହେଉଛନ୍ତି ଛବିଳ ମଧୁ ବର୍ଣ୍ଣବୋଧର ରଚୟିତା। ମୁଁ ଆପଣଙ୍କୁ କରେଇଛି, ଥରେ ଯାଇକି ଆପଣଙ୍କର ପେପର ଟିକେ ଚେକିଂ କରନ୍ତୁ, ଠିକ୍ ଅଛି। 6 ମାଣେ 8 ଗୁଣ୍ଠ ପୁସ୍ତକର ରଚୟିତା କିଏ? ଏଇଟା ମୁଁ ଆପଣଙ୍କୁ କରେଇନି, କିନ୍ତୁ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ଆମର ଓଡ଼ିଶାର ଫେମସ୍ ଗାଳ୍ପିକ କିଏ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଲାଷ୍ଟରେ ଉତ୍ତର କହିବି। ଚାଲନ୍ତୁ, ବର୍ତ୍ତମାନର ପ୍ରତିରକ୍ଷା ମନ୍ତ୍ରୀ ୟା ରାଜନାଥ ସିଂଙ୍କୁ କିଏ ନ ଜାଣିଛି? ଏଇଟା ତ ଆପଣଙ୍କର ସମୟ ଜାଣିଛନ୍ତି। ତାପରେ ଦେଖିବା ସାର୍, ରାଜ୍ୟସଭା ସଦସ୍ୟ ସଂଖ୍ୟା କେତେ? ରାଜ୍ୟସଭା, ଲୋକସଭା ମୁଁ ଆପଣଙ୍କୁ ସବୁ କରେଇଛି ବାବୁ। ଆପଣଙ୍କର ହେଉଛି 250, ଠିକ୍ ଅଛି। ସମସ୍ତେ କରିଥିବେ, ଯେଉଁମାନେ ନ କରିଥିବେ ସେମାନେ ହାଉଳି ଖାଆନ୍ତୁ। ତାପରେ ଦେଖନ୍ତୁ, ସବୁଠୁ ଛୋଟ ମହାଦେଶ ସାର୍ କିଏ? ମୁଁ ଆପଣଙ୍କୁ କରେଇନି? କରେଇଛି ସାର୍। ଏଇଟା ହେଉଛି ଅଷ୍ଟ୍ରେଲିଆ ମହାଦେଶ। ଅଷ୍ଟ୍ରେଲିଆ ମହାଦେଶ ସମସ୍ତେ ମାରିଥିବେ, ମୁଁ ଜାଣିଛି। ବନ୍ଦେ ମାତରମର ରଚୟିତା କିଏ? ବନ୍ଦେ ମାତରମ ରଚୟିତା ହେଉଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ମାରିଥିବେ ସମସ୍ତେ, ମୁଁ ଜାଣିଛି, ଠିକ୍ ଅଛି। ଚାଲନ୍ତୁ ଆଗକୁ ଯିବା। ସାର୍, ବୋଡମାସର କୋଶ୍ଚିନ୍ ଆସିଥିଲା କି? ବିଲକୁଲ ବୋଡମାସର କୋଶ୍ଚିନ୍ ଆସିଥିଲା। ଏଇଟା ସିମ୍ପ୍ଲିଫିକେସନ୍ ଆପଣମାନେ କହିପାରନ୍ତି। ଏ କୋଶ୍ଚିନ୍ ଆନ୍ସର୍ କହିଲେ ଆପଣମାନେ ନିଜେ ଟିକେ ଚେଷ୍ଟା କରନ୍ତୁ ଆଉ ମୋତେ କୁହନ୍ତୁ ସାର୍, କ'ଣ ରୁବରୁ ଏଇ କୋଶ୍ଚିନ୍ ଆସିଥିଲା କି? ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଏଇଟା ଟିକେ ଲଙ୍ଗ୍ କୋଶ୍ଚିନ୍ ଥିଲା ତ କେହି ମନେ ରଖିପାରିନାହାନ୍ତି, ତ ମୁଁ ଏଟାକୁ ମୋ ହିସାବରେ ବନେଇଛି। ତ କୁହନ୍ତୁ, ଏ କୋଶ୍ଚିନ୍ ଆନ୍ସର୍ କ'ଣ ହେବ? ବୋଡମାସର ରୁଲ୍ ହିସାବରେ କ'ଣ କରିବେ? ବି ଫର୍ ବନ୍ଧନୀ, ଓ ଫର୍ ଅଫ୍, ତାପରେ ହେଉଛି ଏମ୍ ଫର୍, ସରି, ବୋଡମାସ ନା କୁହନ୍ତୁ, ତାପରେ କ'ଣ ହେବ? BOD ବା ସରି, BODMAS, BODMAS rule ଲଗେଇବେ। ଡି ଫର୍ ଡିଭାଇଡ଼ କରିବେ, କେତେ ନା 5 ଦୁନେ 10। ଏମ୍ ଫର୍ ମଲ୍ଟିପ୍ଲିକେସନ୍ କରିବେ, 2 ପଞ୍ଚା 10, ଠିକ୍ ଅଛି। ଦେନ୍ ଆପଣଙ୍କର ଏ ଫର୍ ଆଡ଼ିସନ୍ କରିବେ, କେତେ ହେଉଛି କୁହନ୍ତୁ। ତାପରେ ସବଷ୍ଟ୍ରାକ୍ସନ୍ କରିବେ, 10ରୁ 5 ଗଲେ ମାଇନସ୍, 10ରୁ 5 ଗଲେ 5, 5 ପ୍ଲସ୍ 10 କେତେ ହେଲା ନା ସାର୍ 15 ହେଉଛି ରାଇଟ୍ ଆନ୍ସର୍। ଯାହାର ବି ହେଇଥିବ 15। ସମସ୍ତେ ଜାଣିଛନ୍ତି ବୋଡମାସ ରୁଲ୍ କରି ପଳେଇଲେ। ଯେଉଁମାନେ ଜାଣିନାହାନ୍ତି, ଦୟାକରି ଥରେ ଚେକିଂ କରିଦିଅନ୍ତୁ, ଠିକ୍ ଅଛି। ମୁଁ ଆପଣଙ୍କୁ ବୋଡମାସ କରେଇଛି ନା କରେଇନି। ତାପରେ ଦେଖନ୍ତୁ, ଗୋଟେ ଏଇ ପୁରା ଡିଟୋ ଏଇ କୋଶ୍ଚିନ୍ ଆସିଥିଲା। ଜଣେ ନୁହଁ, ବହୁତ ପିଲା ମୋର ଆନ୍ସର୍ ଦେଲେ କି ସାର୍, ପୁରା ଯେଉଁ ଆମର ରିଜନିଂର କୋଶ୍ଚିନ୍ ଆସିଥିଲା, ନମ୍ବର ସିରିଜ୍ର କୋଶ୍ଚିନ୍, ଏଇ କୋଶ୍ଚିନ୍ ହିଁ ପଡ଼ିଥିଲା ଆପଣଙ୍କର ଡିଟୋ। ଦେଖନ୍ତୁ, 1ର ସ୍କୋୟାର କେତେ ନା ସାର୍ 1। 5ର ସ୍କୋୟାର କେତେ ନା 25। 25ର ସ୍କୋୟାର କେତେ ନା ସାର୍ 125। ଦେନ୍ 125ର ସ୍କୋୟାର କରନ୍ତୁ, 625। ଯେଉଁମାନେ ଏମିତି ନ କରିପାରୁଛନ୍ତି, ଦେଖନ୍ତୁ ଆଉ ଗୋଟେ ଷ୍ଟିକ୍ କ'ଣ, 1 ପଞ୍ଚା 5, ଠିକ୍ ଅଛି, 5 ପଞ୍ଚା 25, 25 ପଞ୍ଚା ସାର୍ 125, 125 ପଞ୍ଚା କରନ୍ତୁ, କେତେ ହେଉଛି? କେତେ ନା ସାର୍ 625, ଠିକ୍ ଅଛି। ନା, ସ୍କୋୟାର ଏଇଟା ହେବନି, ଏଇଟା ଆକ୍ଚୁଆଲି ଇଣ୍ଟୁ 5 ନେଇକି ଚାଲିଛି, ରାଇଟ୍, ଇଣ୍ଟୁ 5, ଓକେ। ତ ଆପଣମାନେ ନହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ସାର୍ ଆପଣ ଭୁଲ ଭାଲ କଲେ। ଦେଖନ୍ତୁ କେମିତି ହେଲା ନା 5 କେ 5, ପୁଣି 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625, ଓକେ। ଯେଉଁମାନେ ଜାଣିପାରିଲେ ଟିକେ ଆପଣମାନେ ରିଜନିଂର ଦେଖିଦେବେ, ହଁ, ନମ୍ବର ସିରିଜ୍କୁ କେମିତି ମୁଁ କରିଥିଲି। ତାପରେ ଦେଖନ୍ତୁ ସେ କ'ଣ କହୁଛି। ଏଇଟା ଦେଖନ୍ତୁ, ନୂଆ ପ୍ରଶ୍ନ ତ ବିଲକୁଲ ନୁହଁ, କାହିଁକିନା ଆପଣଙ୍କର ସେ ଯେଉଁ ପ୍ରିଭିୟସ୍ ଏକ୍ଜାମ୍ ହେଇଥିଲା, ସେ ଏକ୍ଜାମ୍ରେ ପଡ଼ିଥିଲା। କ'ଣ କହୁଛି ନା 50 ମିନିଟ୍କୁ ଆପଣମାନେ ସେକେଣ୍ଡରେ ପରିଣତ କରନ୍ତୁ। 50 ମିନିଟ୍କୁ କେମିତି କ'ଣ କରିବେ ଦେଖନ୍ତୁ।
ସାର୍, ଗୋଟେ ମିନିଟ୍ ଆମେ ଜାଣିଛୁ 60 ସେକେଣ୍ଡ, ରାଇଟ୍? 50 ମିନିଟ୍ କ'ଣ କରିବେ ନା 60 50 ଗୁଣିଦେବେ, ଯାହା ହେବ ସେଇଆ। ଗୁଣନ୍ତୁ, 0 0 0 530 କେତେ ହେଉଛି ସାର୍? ନା 3000 ହେଉଛି ଆନ୍ସର୍। ଓକେ, ଯେଉଁମାନେ 3000 ମାରିଥିବେ ଭଲ କଥା। ପିଲା କହୁଥିଲେ ସାର୍ 3000 ଅପସନ୍ରେ ନଥିଲା, ତ ନନ୍ ଅଫ୍ this ଆପଣମାନେ ମାରିକି ଆସିଥିବେ ନିଶ୍ଚିତ ଭାବରେ। ଠିକ୍ ଅଛି, ତାପରେ ଆଗକୁ ଦେଖନ୍ତୁ ସେ କ'ଣ କହୁଛି ନା ସାର୍, 216 ଘଣ୍ଟାକୁ କେତେ ଦିନ হয় ବା ଦିନରେ ମାନେ ପ୍ରକାଶ କରନ୍ତୁ। ଠିକ୍ ଅଛି, ତ ଆପଣମାନେ ମାରିଥିବେ ଗୋଟେ ଦିନ, ଆପଣମାନେ ସମସ୍ତେ ଜାଣିଥିବେ କି ସାର୍ 12 ଘଣ୍ଟା, 12 12 24 ଘଣ୍ଟା ହେଉଛି ଗୋଟେ ଦିନ। ଠିକ୍ ଅଛି, 216 କ'ଣ କରିଥିବେ ଆପଣମାନେ? 216 ଡିଭାଇଡ଼େଡ଼ ବାଇ କେତେ ନା ସାର୍ 24 କରିଥିବେ ଆପଣମାନେ ନା ଯାହା ବି ହେଲେ। ଠିକ୍ ଅଛି, ଦେଖନ୍ତୁ, 216 ଡିଭାଇଡ଼େଡ଼ ବାଇ 24 ଏଇଆ କରିଥିବେ, ଯାହା ହେଇଥିବ ସେଇଆ ବା ହଉ 24ରେ ହରି ଦେଇଥିବେ। ତିନି କାଟିଲେ ତିନି ସତା 21, ତିନି ଦୁଣେ 6, ତିନି କାଟିଲେ ତିନି ଅଷ୍ଟା 24, ଆଠ କେତେ ହେଉଛି? ଆଠ ନୂଆ 72, ତାମାନେ 9 ହେଉଛି ଆପଣଙ୍କର ଆନ୍ସର୍ ବା 9 ଦିନ ଆପଣମାନଙ୍କର ହେବ। ଯାହାର 9 ବାହାରିଛି ତାର ଭାଇ ବଢ଼ିଆ ଆନ୍ସର୍ ଅଛି। ତାପରେ ଦେଖନ୍ତୁ କ'ଣ କୋଶ୍ଚିନ୍ ପଚାରିଥିଲା। ଆଚ୍ଛା, ଇଏ ଗୋଟେ ବଢ଼ିଆ କୋଶ୍ଚିନ୍ ପଚାରିଥିଲା। ତ ଆକ୍ଚୁଆଲି ଯିଏ ପଚାରିଲେ ସେ ତ କହିପାରିଲେନି, ତଥାପି ମୁଁ ଆପଣଙ୍କ ପାଇଁ ବନେଇ ଦେଇଛି। ଠିକ୍ ଅଛି, 11 ନମ୍ବର କୋଶ୍ଚିନ୍, ଏଇଟା ବି ଆପଣଙ୍କର ରିଜନିଂର କୋଶ୍ଚିନ୍ ପଡ଼ିଛି। ଏ କୋଶ୍ଚିନ୍ଟା ଥିଲା କେମିତି କ'ଣ ସେ କହିପାରୁନାହାନ୍ତି, ତଥାପି ଦେଖନ୍ତୁ ତିନି ଚାରି ଜଣ କହିଲେ ନା, ତ ମୁଁ ଏମିତି ହିଁ ବନେଇ ଦେଇଛି ଆପଣଙ୍କ ପାଇଁ। ଠିକ୍ ଅଛି, ତ କେହି ମାଇଣ୍ଡ କରିବେନି ୟାର। ଦେଖନ୍ତୁ ହେଇଛି କେମିତି କ'ଣ କହିଛି, ଏଟାର ଆନ୍ସର୍ କ'ଣ ହେବ? କ'ଣ କରିଛି ସାର୍? 10 7 17 କରିଛି। ଓକେ, ଦେନ୍ 12 10 22 କରିଛି। ଦେନ୍ ଏଠି କରିଛି ଏଟାକୁ ଏଟାକୁ ମିଶାଇ ଯାହା ହେବ ଲେଖିଛି କ'ଣ ନା 19। ଠିକ୍ ଅଛି, ଯଦି ଏଟାକୁ ଏଟାକୁ ମିଶାଇ 19 ଲେଖିଲା, ତ ମୁଁ ଏଟାକୁ ଏଟାକୁ ମୁଁ ମିଶାଇ ଦେଇକି କ'ଣ ହେବ ନା 22 ପ୍ଲସ୍ 17, 7 2 9, 2 1 3, 39 ମୁଁ ଲେଖିଦେଲି। ଯାହାର ହେଲା ରାଇଟ୍ ଆନ୍ସର୍ ଅଛି। ଯେଉଁମାନେ ନ ଜାଣିପାରୁଛନ୍ତି ଥରେ କନସେପ୍ଟଟାକୁ ଭିଡ଼ିଓଟାକୁ ପୋଷ୍ଟ କରିକି ଦେଖିନେବେ। ମୁଁ କାହିଁକିନା ସ୍ପିଡ଼ ଉପରେ ଟିକେ ଅଛି, କାହିଁକିନା ବହୁତ କୋଶ୍ଚିନ୍ ମୋତେ କରିବାର ଅଛି। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ଓକେ, ତ ଏଟା ଓକେ, ଦେନ୍ ନେକ୍ସଟକୁ ଯିବା, ତାପରେ ଏଠିକି ଆସିବା। ଚାଲନ୍ତୁ, ଏଇଠିକି ଚାଲୁନାହାନ୍ତି, କ'ଣ ଅଛି ପ୍ରୋବ୍ଲେମ୍? ଏ କୋଶ୍ଚିନ୍ ଆପଣଙ୍କର ପୁରା ପଡ଼ିଥିଲା ନା ଡିଟୋ, କାହିଁକିନା ଆପଣମାନେ ହାତରେ ଆଙ୍କି ଆଣିଥିଲେ, ଯେଉଁମାନେ ଆଙ୍କି ଦେଇଥିଲେ ମୋତେ, ତାଙ୍କୁ ୟାର ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ଦେଖନ୍ତୁ, ଏ କୋଶ୍ଚିନ୍ଟା କ'ଣ କରିଛି। 17 ନମ୍ବର କୋଶ୍ଚିନ୍ଟା ଦେଖିଲେ, କହୁଛି ଉପରୋକ୍ତ ଚିତ୍ରରେ କେତେ ଗୋଟି ତ୍ରିଭୁଜ ଅଛି? ଜଣାପଡ଼ୁଛି ଆପଣଙ୍କୁ? ଟିକେ ଆପଣମାନେ ଆଗେ ହିସାବ କରନ୍ତୁ, କାଉଣ୍ଟିଂ କରନ୍ତୁ, ତାପରେ ମୁଁ ଆପଣଙ୍କୁ କାଉଣ୍ଟିଂ କରି ଦେଖେଇଦେବି ଆକ୍ଚୁଆଲି ଆପଣଙ୍କର କେତେଟା ଟ୍ରାଇଙ୍ଗେଲ୍ ତାର ଅଛି। ଠିକ୍ ଅଛି, ପୁରା ଆପଣଙ୍କର ଡିଟୋ ସେଇ କୋଶ୍ଚିନ୍ ହିଁ ପଡ଼ିଥିଲା ସେଥିରେ। କାଉଣ୍ଟିଂ ଫିଗର ମୁଁ ଆପଣମାନଙ୍କୁ କରେଇନି, କାହିଁକିନା ମୋତେ ଆପଣମାନେ ସେତିକି ସମୟ ଦେଇନାହାନ୍ତି। ମୁଁ ଆପଣଙ୍କୁ କରେଇଛି ରିଜନିଂର ଯାହା ଯାହା ଚାପ୍ଟର ଅଛି, ଆପଣମାନେ କରିକି ଯିବେ। ଠିକ୍ ଅଛି, ଦେଖନ୍ତୁ କେମିତି କାଉଣ୍ଟ କରୁଛି। ନର୍ମାଲ୍ ଯଦି ଦେଖିବେ କେତେ ହେଉଛି? 1 2 3 4 5 6 7 8। ଓକେ, ତ ଆକ୍ଚୁଆଲି ଏଠି ଆପଣମାନଙ୍କର ସୂତ୍ର କ'ଣ ନା ସାର୍ 2 ଏନ୍। ଇଏ ହେଉଛି ସୂତ୍ର କାହାର ନା ସାର୍ ଟ୍ରାଇଙ୍ଗେଲ୍ କାଉଣ୍ଟ କରିବାର। କ'ଣ କରିବେ? 2 ଅଛି ଇଣ୍ଟୁ ଏନ୍ର, ଏନ୍ ହେଉଛି କେତେ ନା ସାର୍ ଏନ୍ ହେଉଛି ପୁରା ଗଣିତରେ ସବୁ ଯାକ କେତେ ହେଉଛି? ଟିକେ ରୁହନ୍ତୁ, କିଛି ପ୍ରୋବ୍ଲେମ୍ ହେଇଛି। ଓକେ, ତ କ'ଣ କରିବେ? 2 ଇଣ୍ଟୁ ଏନ୍ର ମୂଲ୍ୟ ହେଉଛି 8। କେତେ ହେଉଛି? 8 ଦୁନେ ସାର୍ 16, ମାନେ 16ଟା ଆପଣଙ୍କର ଟ୍ରାଇଙ୍ଗେଲ୍ ଅଛି। ମୋ କଥା ବୁଝିପାରିଲେ? ଯଦି ନର୍ମାଲ୍ ଗଣିବେ, ଦେଖନ୍ତୁ, ଏ ହେଉଛି 1 2 3 4 8ଟା ତ ଏମିତି ହେଇଗଲା। ତାପରେ ଦେଖୁନାହାନ୍ତି କେତେ ହେଉଛି। ଏ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଗୋଟେ କେତେ 9, ଇଏ ହେଉଛି ଆପଣଙ୍କର ଗୋଟେ 10। ଓକେ ସାର୍, ତାପରେ ଦେଖନ୍ତୁ ଏମିତି ଗଲା। ତାପରେ ଦେଖନ୍ତୁ, ଇଏ ହେଉଛି ଗୋଟେ 11, ଇଏ ହେଉଛି ଗୋଟେ ଆପଣଙ୍କର 12। ଓକେ ସାର୍, ଡନ୍, 12ଟା ହେଇଗଲା। ତାପରେ ଦେଖନ୍ତୁ ଆପଣଙ୍କର କେମିତି ହେଉଛି। 12 ହେଲେ ଦେନ୍ ଆପଣମାନଙ୍କର ଓକେ ଓକେ, ମୋତେ ପ୍ରୋବ୍ଲେମ୍ ହେଉଛି ତ ଆପଣ ୟାର ଆକ୍ଚୁଆଲି ଟ୍ରିକ୍ ପକେଇ କଲି, ତ ଯେଉଁମାନେ ଜାଣିଛ ୟାର କମ୍ ସେ କମ୍ କହିଦେବ। ଓକେ, 2 ଏନ୍ ଟ୍ରିକ୍ ଯେ ଯେତିକି ବି ଥବ ଆପଣମାନେ ଡାଇରେକ୍ଟ କାଉଣ୍ଟ କରିଦେବେ। 1 2 3 4 5 6 7 8, ଯେତିକି ବାହାରିଥିବ ଆପଣଙ୍କର 8ଟା ଅଛି ନା, 8 ଇଣ୍ଟୁ 2 କରିଦେବେ, is equal to 16, ଯାହା ହେଲା ସେତିକି। 2 ଏନ୍ ହେଉଛି ୟାର ଆନ୍ସର୍ ବା 16 ଯେଉଁମାନେ ମାରିଥିଲେ ତାର ପରଫେକ୍ଟ ଆନ୍ସର୍ ଅଛି। ଏଇଟା ମୁଁ ଆପଣଙ୍କ ପାଇଁ ବନେଇଛି। କହିଲେ ଏଥିରେ କେତେଟା ତ୍ରିଭୁଜ ଅଛି? ତ କ'ଣ କରିବାକୁ କହିଲ? 1 2 3 4, 4 ଇଣ୍ଟୁ 2, କାହିଁକିନା 2 ଏନ୍ ହେବ ହେଉଛି ନା, 8ଟା ତ୍ରିଭୁଜ ଏଥିରେ ଅଛି। ଠିକ୍ ଅଛି, ଯାହାର ଡାଉଟ୍ ଅଛି ଆପଣମାନେ ଦୟାକରି ଟିକେ ଦେଖିନିଅନ୍ତୁ, କାଉଣ୍ଟିଂ କରିଦେବେ। ତାପରେ ଦେଖନ୍ତୁ ସେ କ'ଣ କହୁଛି ନା 2 ଘଣ୍ଟାକୁ ସେକେଣ୍ଡରେ ପରିଣତ କର। 2 ଘଣ୍ଟା ସେକେଣ୍ଡରେ ପରିଣତ କେମିତି କ'ଣ କରିବେ? ଏ କୋଶ୍ଚିନ୍ ତ ପଚାରିନି, ମୁଁ ଆପଣଙ୍କୁ ପ୍ରାକ୍ଟିସ୍ ସେଟ୍ ପାଇଁ ତିଆରି କରୁଛି। ଓକେ, ଦେଖନ୍ତୁ, 2 ଘଣ୍ଟା ମାନେ ହେଉଛି କେତେ ନା ସାର୍ 60 60 120 ମିନିଟ୍। ଗୋଟେ ମିନିଟ୍ 120 କେତେ? 120 ମିନିଟ୍।
ଗୋଟେ ମିନିଟ୍ is equal to ଆପଣମାନେ ଜାଣିଥିବେ 60 ସେକେଣ୍ଡ। ତ 120ରେ 60 ଗୁଣିଦେବେ, ଯାହା ବାହାରିବ ସେଇଆ ଗୁଣନ୍ତୁ। 0 0 0 0 212 1 6 1 6 1 7। ଓକେ, କେତେ ହେଉଛି ନା ସାର୍ 700, ଓକେ, 7200 ଘଣ୍ଟା ହେଉଛି, ରାଇଟ୍? 7200, ସରି, 7200 ମିନିଟ୍, ରାଇଟ୍? ସେକେଣ୍ଡ ନା, ସରି, ମୁଁ ଆକ୍ଚୁଆଲି କନଫ୍ୟୁଜ୍ ହେଉଛି। ତ 7200 ଆପଣଙ୍କର ସେକେଣ୍ଡ ହେଉଛି। ତ ଆପଣମାନେ ଦେଖି ରଖିଲେ, ରାଇଟ୍? ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ କ'ଣ କରିଛି। ଯଦି ଏଇଟା ଆପଣଙ୍କୁ ନର୍ମାଲି ପଚାରିଲି, ଠିକ୍ ଅଛି। ଦେଖନ୍ତୁ, ନେକ୍ସଟ ଆପଣମାନେ ଦେଖିନିଅନ୍ତୁ। ଯଦି ଆପଣଙ୍କର ପଚାରିଥାନ୍ତା ଜନଗଣ ମନର ଆପଣଙ୍କର ରଚୟିତା କିଏ, କାହିଁକିନା ଆପଣଙ୍କର ପଚାରିଛି ନା ସେଟା ଆପଣଙ୍କର, ଠିକ୍ ଅଛି, କ'ଣ ନା ଆପଣଙ୍କର ବନ୍ଦେ ମାତରମ୍ ପଚାରିଲା ତ ହେଇପାରେ। ଏକ୍ସକ୍ୟୁଜ୍ ମି ପ୍ଲିଜ୍, ଯଦି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଅଛି କିଛି, ଦୟାକରି କ୍ଷମା କରିବେ ମୋତେ। ଓକେ, ତ ଯଦି ଏଇଟା ଆପଣଙ୍କର ପଚାରିଲା ନା ବନ୍ଦେ ମାତରମ ରଚୟିତା ପଚାରିଛି, ଯଦି ଏମିତି ଆପଣଙ୍କୁ ପଚାରିଲା କି ଆପଣଙ୍କର ଜନଗଣ ମନର ରଚୟିତା କିଏ, ଆପଣମାନେ କ'ଣ କରିବେ କୁହନ୍ତୁ? ଏଇଟା ହେଉଛି ଆପଣଙ୍କର ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ସମସ୍ତେ ଜାଣିଛନ୍ତି, ଠିକ୍ ଅଛି। ଆପଣମାନେ କରିକି ଆସିବେ, ଏଇଟା ଆପଣଙ୍କ ନେକ୍ସଟ ଏକ୍ଜାମ୍ ପାଇଁ, ରାଇଟ୍? ତାପରେ ଆଉ କିଛି କୋଶ୍ଚିନ୍ ଆପଣଙ୍କର ଅଛି ନା? ଦେଖନ୍ତୁ, ପୁରା ରୁବରୁ ଆପଣଙ୍କର ଏଇ କୋଶ୍ଚିନ୍ ହିଁ ପଡ଼ିଥିଲା। ଏଇଟା ନ ପଡ଼ିଥିଲେ ଆପଣଙ୍କର ସେମ୍ କୋଶ୍ଚିନ୍ ପଡ଼ିଥିଲା, ଠିକ୍ ଅଛି। 12 ନମ୍ବର କୋଶ୍ଚିନ୍ ଦେଖିଲେ କ'ଣ ଦେଇଛି? 115.6 ଲିଟର ଯଦି ଆପଣମାନେ 102.55 ଲିଟର ପାଣି ମିଶାଇଲେ କ୍ଷୀରରେ, ତାହେଲେ କେତେ ହେଉଛି? ଏଇଟା ମିଶାଣ କୋଶ୍ଚିନ୍ ଦେଇଥିଲା। ମୁଁ ଆପଣଙ୍କୁ କ'ଣ କହିଛି ଆଗରୁ? ଆପଣଙ୍କୁ କହିଛି କୋଶ୍ଚିନ୍ସ ଆପଣଙ୍କର ପ୍ଲସ୍ ମାଇନସ୍ ମିଶାଣ ଫେଡ଼ାଣ ହରଣ ଗୁଣନ ଉପରେ ହିଁ ଆସିବ, ଆଉ ମ୍ୟାକ୍ସିମମ୍ ଆପଣଙ୍କର କିଛି ଆସିବନି। ତ ଟିକେ ସେଇ ହିସାବରେ ଆପଣମାନେ କନସିଡର କରିବେ, ଠିକ୍ ଅଛି। କ'ଣ କରିବେ? 115.6, ଠିକ୍ ଅଛି। ତାପରେ 00 ଦେବେ, କାହିଁକିନା ମୋତେ ଲିଟରରେ ବାହାର କରିବାର ଅଛି। ତାପରେ ଭୁଲ ନା, 115.600, ଓକେ। ତାପରେ 102, ଓକେ, 102.550 ଦେବେ। ହଁ, 550 କ'ଣ ଆପଣଙ୍କର ମିଲିଲିଟର, ରାଇଟ୍? 055.5 2 7, 1 1 1 1 2, କେତେ ହେଲା ସାର୍? 217.550 ଯାହାର ହେଉଥିବ ସେଇଟା ହେଉଛି ପରଫେକ୍ଟ ଆନ୍ସର୍। ବା ଏମିତି ଯଦି ନ ଦେଇଥିବ, 217.55 ଦେଇଥିବ, okay, answer, perfect answer, right? ଜାଣିପାରିଲା କେମିତି ହେଲା? ତାପରେ ଦେଖନ୍ତୁ, ସେ କ'ଣ କହୁଛି ନା ପିତାଙ୍କର ବୟସ 5 ବର୍ଷ ପୂର୍ବରୁ 24 ବର୍ଷ ଥିଲା। ଓକେ ସାର୍, 10 ବର୍ଷ ପରେ ତାଙ୍କ ବୟସ କେତେ ହେବ କହିଲ? କ'ଣ କରିବ? ଇଏ ଏମିତି କୋଶ୍ଚିନ୍ ପକେଇଲେ ସାର୍, 5 ବର୍ଷ, ସରି, 5 ବର୍ଷ ପୂର୍ବରୁ ଥିଲା 24 ବର୍ଷ, ଠିକ୍ ଅଛି। ତିନିଟା ଟର୍ମ ଅଛି। କ'ଣ? ଗୋଟା ହେଉଛି ପୂର୍ବ, ଗୋଟା ହେଉଛି ବର୍ତ୍ତମାନ, ଗୋଟା ହେଉଛି ପରେ। ବର୍ତ୍ତମାନ ଦେଇନି, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ବାହାର କରିବାକୁ ପଡ଼ିବ, ନହେଲେ ଆପଣମାନେ ଫସିଯିବେ। କ'ଣ କରିବେ ଏଠି ଦେଖନ୍ତୁ, ପିତାଙ୍କର ବୟସ କେତେ ଥିଲା 5 ବର୍ଷ ପୂର୍ବରୁ? ନା ସାର୍, 24 ବର୍ଷ ଏଠି ଥିଲା। ବର୍ତ୍ତମାନ କେତେ ହେବ ସାର୍? 5 ବର୍ଷ ପୂର୍ବରୁ 24 ଥିଲା, ବର୍ତ୍ତମାନ ତ 24 5 29 ହେବ ନିଶ୍ଚିତ ଭାବରେ ଆପଣମାନେ କହିପାରିବେ। 10 ବର୍ଷ ପରେ କେତେ ହେବ? ଆରେ 29 ବର୍ତ୍ତମାନ ଅଛି, 10 ବର୍ଷ ପରେ ସାର୍ 39, 39 ହେବ। ଯେଉଁମାନେ ଜାଣିପାରୁନାହାନ୍ତି, ଭିଡ଼ିଓ ପଜ୍ କରିକି ଆଉ ଥରେ ଦେଖିନିଅନ୍ତୁ। ଆନ୍ସର୍ ହେବ 39 ବର୍ଷ। ସାର୍, ଅପସନ୍ କାହିଁ ଦେଇନାହାନ୍ତି? ଅପସନ୍ ୟାର ଅପସନ୍ ଦେଇନି, କାହିଁକିନା ଅପସନ୍ ଯାହା ସେଠି ପରଫେକ୍ଟ ଅପସନ୍ ଦେଇଥିଲା ନା, ମୁଁ ଜାଣିନି, ନିଜେ ଜାଣିନି, କାହିଁକିନା ପିଲା ବି କହିପାରୁନାହାନ୍ତି, ଠିକ୍ ଅଛି, ସେଥିପାଇଁ ଦେଇନି। ତାପରେ ଦେଖନ୍ତୁ, 14 ନମ୍ବର କଲେ, ଏଇଟା ବି ମୁଁ ଆପଣଙ୍କୁ ଦେଇଛି ନିଜେ କରିବା ପାଇଁ। ବୋଡମାସର ରୁଲ୍ ପକାଇ ଆପଣମାନେ କରିବେ, ସିମ୍ପ୍ଲିଫିକେସନ୍ କରନ୍ତୁ। କ'ଣ କରିବେ ନା ଜାଣିଛନ୍ତି ନା, ଆଗେ ହରଣ କରିବା ପାଇଁ ପଡ଼ିବ। କାହା କାହା କରିବେ କୁହନ୍ତୁ? ଏଇଟା 100 ହରଣ 25, ତାମାନେ 25 ଚଉ 100। ତାପରେ ଗୁଣନ କରିବେ, 3 ଚଉ 12। ତାପରେ ମିଶାଣ କରିବେ, 15 12 ମିଶାନ୍ତୁ, କେତେ ହେଉଛି ସାର୍? 15 12 ହେଉଛି 27। 27 ମାଇନସ୍ 10 କେତେ ନା ସାର୍ 17 ହେଉଛି ରାଇଟ୍ ଆନ୍ସର୍। ଯେଉଁମାନେ ଜାଣିପାରୁନାହାନ୍ତି, ଏଗେନ୍ ଆଉ ଟିକେ ଚେଷ୍ଟା କରନ୍ତୁ, ଭିଡ଼ିଓକୁ ପଜ୍ କରିକି ତାପରେ ଜାଣିପାରିବେ, ଠିକ୍ ଅଛି। ତାପରେ ରିଜନିଂର କୋଶ୍ଚିନ୍ ପୁଣି ପକେଇଛି ଏଇଠି କଲେ, 9ର ସ୍କୋୟାର, ସରି, କେତେ? 3 ସ୍କୋୟାର 9, ଏଇଟା ହେଉଛି 4ର ସ୍କୋୟାର 16, ତାପରେ 5ର ସ୍କୋୟାର 25, ତାପରେ 6ର ସ୍କୋୟାର 36। ତାପରେ କେତେ ହେଉଛି ନା ସାର୍, ଯଦି ମୁଁ ଦେଖିଲି 3 4 5 6, ତାହେଲେ 7ର ସ୍କୋୟାର କରିବି କେତେ ନା 7 49 ହେଉଛି ରାଇଟ୍ ଆନ୍ସର୍, ରାଇଟ୍? ତାପରେ ଦେଖନ୍ତୁ ତଳଟା, ଏଇଟା ଦେଖନ୍ତୁ କ'ଣ ଏମିତି ଦେଇଛି, 2 3 5 7, ଏ ତ 2 2 ଗ୍ୟାପ୍ ରହିଛି, 9 4, ଏଠି 4 ଗ୍ୟାପ୍, ଏଠି 2 ଗ୍ୟାପ୍, ଏମିତି ତ କିଛି କରିହେବନି। ତ ଦେଖିଲେ କ'ଣ ଗୋଟେ ପ୍ରାଇମ୍ ନମ୍ବର ଭଳିଆ ଆପଣଙ୍କୁ ଦେଖାହେଉଛି? ପ୍ରାଇମ୍ ନମ୍ବର ଆପଣ ଜାଣିଛନ୍ତି, ପ୍ରାଇମ୍ ନମ୍ବର ନିଜେ କେବଳ ହେଉଛି ଷେଣ୍ଢ ବା ଷଣ୍ଢ, ଆଉ କାହା ଦ୍ୱାରା ସେ କଟିବନି। ତାମାନେ କ'ଣ କରିବେ? 2 ଅଛି, 3 ଅଛି, 5 ଅଛି, 7 ଅଛି, 9। 9 କ'ଣ ପ୍ରାଇମ୍ ନମ୍ବର? ସାର୍, କୋଶ୍ଚିନ୍ ଭୁଲ କରିଛନ୍ତି ଆପଣ, 9 ପ୍ରାଇମ୍ ନମ୍ବର ନୁହଁ। ତ ଏଇଠି 9 ମୁଁ ସରି ସ୍କିପ୍ କରୁଛି, କାହିଁକିନା କୋଶ୍ଚିନ୍ ବନିଲା ବେଳେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ଠିକ୍ ଅଛି। ତ ଏଠି 9 ପ୍ରାଇମ୍ ନମ୍ବର ନୁହଁ, ଠିକ୍ ଅଛି। 11, 13, ତାପରେ କ'ଣ କରିବେ କୁହନ୍ତୁ? 17, କାରଣ 17 ଗୋଟେ ପ୍ରାଇମ୍ ନମ୍ବର। ଯେଉଁମାନେ ନ ଜାଣିଛନ୍ତି, ପ୍ରାଇମ୍ ନମ୍ବରଟି ଥରେ ଦେଖିଦିଅନ୍ତୁ, ଠିକ୍ ଅଛି। ମୁଁ ଆପଣଙ୍କ କ୍ଲାସେସ୍ରେ ପଢ଼େଇଥିଲି ଅଲରେଡ଼ି। ତାପରେ ବାକି ମୁଁ ଗୋଟେ କଥା ଟିକେ ଆପଣମାନେ ଶୁଣି ରଖନ୍ତୁ। ଯେଉଁ ଅନ୍ୟ ଜିଲ୍ଲାର ଏକ୍ଜାମ୍ ଅଛି, ଆପଣମାନଙ୍କର ରାଉରକେଲାର ଏକ୍ଜାମ୍ ହେଲା ରିସେଣ୍ଟ, ଠିକ୍ ଅଛି। ତାପରେ କେଉଁଝରର ଏକ୍ଜାମ୍ ପଡ଼ିବ, ତାପରେ ଆପଣଙ୍କର ସାୟଦ ଦେବଗଡ଼ର ଏକ୍ଜାମ୍, ସରି, ଗଜପତି ଜିଲ୍ଲାଙ୍କର ଏକ୍ଜାମ୍ ଅଛି, ଆଉ ଯାହାର ବି ଏକ୍ଜାମ୍ ଅଛି, ଦୟାକରି ଆପଣମାନେ ଏମିତି କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରି ଯାଇଥିବେ, ଠିକ୍ ଅଛି। କାରଣ ଯେଉଁମାନେ ମୋ ସହିତ ଅଲରେଡ଼ି ପ୍ରିପାରେସନ୍ କରୁଛନ୍ତି, ତ ସେମାନେ ଭାଇ ଷଣ୍ଢ ହିଁ ଷଣ୍ଢ ସବୁବେଳେ ପାଇଁ। କାରଣ 2 ମାସ 3 ମାସ ହେଲାଣି ସେମାନେ ପଢ଼ିଲେଣି। ମୁଁ ଆପଣମାନଙ୍କୁ ଭୁକି ଭୁକିରି ବହୁତ ଦିନ ହେଲାଣି କହିଲିଣି, ହୋମଗାର୍ଡ଼ ବାହାରିବା ପୂର୍ବରୁ, ଆରେ ପଢ଼ାପଢ଼ି କର, ପଢ଼ାପଢ଼ି କର, ପଢ଼ାପଢ଼ି କର। ଆପଣମାନେ ମୋ କଥା ଶୁଣୁନାହାନ୍ତି ବିଲକୁଲ। ଓକେ, ଯାହା ଆପଣଙ୍କର ଭାଗ୍ୟ। ତା ଛଡ଼ା କେନ୍ଦ୍ରାପଡ଼ା ପିଲାମାନେ, ସେମାନେ ଆପଣଙ୍କୁ ଅଲରେଡ଼ି କହିଛନ୍ତି, 15 ଦିନ କି 20 ଦିନ ଭିତରେ ଆପଣଙ୍କର ସବୁ ସରିଯିବ, ଠିକ୍ ଅଛି। 8-10 ଦିନ ଭିତରେ ଆପଣଙ୍କ ରେଜଲ୍ଟ ବାହାରିଯିବ। ତାପରେ ଆପଣଙ୍କୁ ପୁଣି 4-5 ଦିନ ଭିତରେ ଆପଣଙ୍କର ସେ ରନିଂ ବଗେରା କରିଦେବେ। ତ ସେଇ ହିସାବରେ ଆପଣ ରେଡ଼ି ଥିବେ। 2 କିଲୋମିଟର ରନିଂ ହେବ, ଆଉ ଯାହା ଆପଣଙ୍କର ଲଙ୍ଗ ଜମ୍ପ ବଗେରା ଅଛି। ଓକେ, ଆଉ ଯାହାର ଯାହା ଡାଉଟ୍ ଥିବ, କମେଣ୍ଟ ବକ୍ସରେ କମେଣ୍ଟ କର। ତାପରେ ଶୁଣନ୍ତୁ, ୟା ପରେ ବି କିଛି କୋଶ୍ଚିନ୍ସ ଅଛି, ମୁଁ ଆପଣଙ୍କୁ କହି ରଖୁଛି। ଯେଉଁ ଆପଣଙ୍କର ରହିଲା ଟ୍ରାଇଙ୍ଗେଲ୍ ରହିଲା, ସେ କୋଶ୍ଚିନ୍ ଗୁଡ଼ାକ କହିପାରିଲେନି ମୋତେ କିଛି, ସେଥିପାଇଁ ମୁଁ ଆପଣଙ୍କ ପାଇଁ ବନେଇ ପାରିଲିନି। ଦେନ୍ ଆପଣଙ୍କର ସ୍କୋୟାର ରହିଲା, ଇଏ ବି ବିଷୟରେ କୋଶ୍ଚିନ୍ ଆସିଥିଲା। କାହିଁକିନା ଏସବୁ ଯେଉଁମାନେ ଭାବୁଛନ୍ତି କି ସାର୍ ଏସବୁ ଦଶମ ପ୍ଲସ୍ ଟୁର କୋଶ୍ଚିନ୍ସ, ଥରେ ଆପଣମାନେ ଯାଇକରି ପଞ୍ଚମ କ୍ଲାସ୍ର ମାଥମେଟିକ୍ସ ଦେଖି ନିଅନ୍ତୁ, ତାପରେ ଆପଣମାନେ କହିବେ। ସଂଖ୍ୟା ପଦ୍ଧତି ଅଛି, ଲାଭ କ୍ଷତି ଅଛି, ଏ ସବୁ ଯାକ ଚାପ୍ଟର ଯାହା ବି ମୁଁ ଆପଣଙ୍କୁ କୋଶ୍ଚିନ୍ସ ଆସିଥିଲା, ଏ ସବୁ ଯାକ ଆପଣଙ୍କର କେଉଁଥିରେ ସେଥିରେ ଅଛି। ଆଉ ଟ୍ରାଇଙ୍ଗେଲ୍, ରେକ୍ଟାଙ୍ଗେଲ୍ ସବୁ ଯାକ ପଡ଼ିଛି ସେଥିରେ ପଞ୍ଚମ କ୍ଲାସ୍ରେ। ଥରେ ଯାଇକି ସାର୍ ସିଲେବସ୍ ଦେଖିନିଅ। ଓକେ, ତ ଧନ୍ୟବାଦ, ମୋତେ ବର୍ତ୍ତମାନ ବିଦାୟ ଦିଅନ୍ତୁ। କ୍ଲାସ୍ରେ ଜଏନ୍ କରିଥିବାରୁ ଧନ୍ୟବାଦ ୟାର। ଲାଇକ୍ କରିବେ ଗୋଟେ ନିଶ୍ଚିତ ଭାବରେ ଯଦି ପ୍ରଥମ ଥର ଆସିଥିବେ, ଆଉ ସବସ୍କ୍ରାଇବ୍ ଯାହା ହେଲେ କରିବେ, କାହିଁକିନା ଆପଣଙ୍କ ଜିଲ୍ଲାର ନୋଟିସ୍ ଆପଣମାନେ ୟୁଟ୍ୟୁବ୍ ପାଇବେ। ଓକେ, ଧନ୍ୟବାଦ।